ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଖାଳ ଖାଆନ୍ତୁ, ଆପଣଙ୍କ ଦେହକୁ ସୁସ୍ଥ ରଖନ୍ତୁ।
ପଖାଳ ଦିବସ ପାଇଁ ଆମେ ଏଇସବୁ ପନିପରିବା ନେଇଛୁ। ତ ଚାଲନ୍ତୁ, ପଖାଳ ଦିବସର ପ୍ରିପାରେସନ୍ରେ ଲାଗିଯିବା। ଏଠି ବଡ଼ି ସହିତ ଶୁଖୁଆ ବି ନେଇଛୁ। ପଖାଳ ଦିବସରେ ଶୁଖୁଆର ପାଗ ନହେଲେ କ'ଣ ପଖାଳ ଦିବସ ଜମିବ? ଏଠି ଦେଖନ୍ତୁ, ନାଡ଼ି ଆଳୁ ବେସର ପାଇଁ ନାଡ଼ି ଆଳୁକୁ ଭଲ ଭାବେ କାଟି ନେଉଛୁ। ଦେଖନ୍ତୁ, ଏଠି ଆଳୁକୁ ଆମେ ସରୁ ସରୁ ଲମ୍ବା ଲମ୍ବା କାଟି ନେଉଛୁ। ଏଠି ବାଇଗଣ ଭଜା ପାଇଁ ବି ବାଇଗଣକୁ ଗୋଲ ଗୋଲ କାଟି ନେଉଛୁ। ବିମ୍ସ ଆଳୁ ଭଜା ପାଇଁ ବି ଏଠି ବିମ୍ସ ଆଉ ଆଳୁକୁ କାଟି ନେଇଲୁ। ଏଠି ଆଳୁ ଚଟଣି ପାଇଁ ଆମେ ଆଳୁକୁ କାଟି ନେଉଛୁ ବଡ଼ ବଡ଼ ସାଇଜ୍ର। ନାଡ଼ି ଆଳୁ ବେସରରେ ଟମାଟୋ ଦେବା ପାଇଁ ଦେଖନ୍ତୁ, ଏଠି ଟମାଟୋକୁ ବି ଭଲ ଭାବେ କାଟି ନେଉଛୁ। ଯେହେତୁ କଟାକଟି ଚାଲିଛି, ସେଥିପାଇଁ ପିଆଜକୁ ବି କାଟି ନେଲୁ। ଏଠି ଶାଗକୁ ବି ବାଛି ନେଉଛୁ। ଏବେ ଆଳୁ ଚଟଣି ପାଇଁ ପ୍ରେସରରେ ଆଳୁ ଦେଇ ସିଝେଇ ନେବା। ଦେଖନ୍ତୁ, ଏଠି କରେଇରେ ପାଣି ଓ ଲୁଣ ଦେଇ ଛୁଇଁ ଆଉ ଆଳୁକୁ ସିଝେଇ ନେବା। ଏବେ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ସେଇ ଭିତରେ କଳମ ଶାଗ କାଟି ନେଇଛୁ। ମୋର ତ କଳମ ଶାଗ ଫେଭରାଇଟ୍। ଆପଣମାନଙ୍କର କେଉଁ ଶାଗ ଫେଭରାଇଟ୍, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଭାଉଜ ଏଠି ବାଡ଼ିରୁ ପିତା ଶାଗ ନେଇ ଆସିଲେଣି। ଦେଖନ୍ତୁ, ଏଠି ନାଡ଼ି ଓ ଆଳୁ ଭଲ ଭାବେ ସିଝି ଆସିଲାଣି। ଏବେ ଗୋଟେ ପାତ୍ରକୁ ଓହ୍ଲେଇ ନେଇଛୁ। ଏପଟେ ଆଳୁ ସିଝିଗଲାଣି। ଏବେ ଭଜା ପାଇଁ ପ୍ୟାନ୍ ବସେଇ ନେଉଛୁ। ବାଇଗଣ ଭଜା ପାଇଁ ଏଠି ଆମେ ସବୁ ପ୍ରକାର ମସଲା ଗୁଣ୍ଡ ଆଡ଼୍ କରୁଛୁ। ଏବେ ତାକୁ ମିକ୍ସ କରିନେଇଛୁ। ଏବେ କଟା ହେଇଥିବା ବାଇଗଣ ସେଥିରେ ଆଡ଼୍ କରି ଗୋଳେଇ ସେଥିରେ ଚୁନା ଆଡ଼୍ କରିନେଉଛୁ, ଚାଉଳ ଚୁନା। ଶାଗରୁ ପାଣି ଝରିବା ପାଇଁ ଟାଇମ୍ ଲାଗେ ବୋଲି ସେଥିପାଇଁ ଆଗୁଆ ଆମେ କଳମ ଶାଗକୁ ଧୋଇ ପାଣି ନିଗାଡ଼ି ନେଇଛୁ। ଦେଖନ୍ତୁ, ଏଠି ବାଇଗଣରେ ଚାଉଳ ଚୁନା ଆଡ଼୍ କରିଛୁ, ଯାହାଫଳରେ କି ବାଇଗଣ ଭଜା କ୍ରିସ୍ପି ହୁଏ। ଏଠି ପ୍ୟାନ୍ ଗରମ ହେଇଗଲାଣି। ଏବେ ତେଲକୁ ଆଡ଼୍ କରିନେବା। ତେଲ ଗରମ ହେଇଗଲାଣି। ଏବେ ବାଇଗଣ ଭଜାକୁ ବି ଛାଣି ନେବା। ବାଇଗଣ ଭଜା ହେବା ଭିତରେ ଆଳୁ ବିନ୍ସ ଭଜାର ପ୍ରିପାରେସନ୍ କରିନେବା। ଦେଖନ୍ତୁ, ଏଠି ଜିରା ପକାଇ ନେଇଛୁ, ଗୋଟା ଜିରା, ପିଆଜ।
ହଳଦୀ ଗୁଣ୍ଡ, ଆବଶ୍ୟକ ସାମଗ୍ରୀ ସବୁ ପକାଇ ନେଇ ବିନ୍ସ ଆଳୁକୁ ବି ଦେଇଦେବୁ। ଏବେ ଭଲ ସିଝିବା ପାଇଁ ଭଲ ଭାବେ ଘୋଡ଼େଇ ନେବୁ। ଦେଖନ୍ତୁ, ଏପଟେ ବାଇଗଣ ଗୋଟେ ପଟ ସିଝିଗଲାଣି। ଏବେ ଆର ପଟକୁ ନଉଟେଇ ନେଉଛୁ। ଏଠି ମାଛ ଆସିଗଲାଣି। ସେ ମାଛର ପ୍ରିପାରେସନ୍ କରିନେବୁ। ମାଛକୁ ଭଲ ଭାବେ ଧୋଇ ନେବୁ। ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇ ନେଲୁ। ଏପଟେ ବାଇଗଣ ଭଜା ରେଡ଼ି ହେଇଗଲାଣି, ତାକୁ କାଢ଼ି ନେଉଛୁ ଏବେ। ଦେଖନ୍ତୁ, ଏପଟେ ବିନ୍ସ ଆଳୁ ଭଜା ବି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଲୁ। ସେଇ କଡ଼େଇରେ ଏବେ ବଡ଼ିକୁ ତେଲ ଦେଇ ଭାଜି ନେବୁ। ଦେଖନ୍ତୁ, ବଡ଼ି ବି ଭଲ ଭାବେ ଲାଲ ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବୁ। ଶାଗକୁ ବି ଏବେ ଭାଜି ନେଲୁ। ଶାଗ ସିଝି ଆସିବା ଟାଇମ୍ରେ ଲୁଣ ଦେବେ, ନହେଲେ ଶାଗରୁ ପାଣି ବାହାରିବ, ନହେଲେ ଲୁଣର ମାପ ଜାଣିହେବନି। ନାଡ଼ି ଆଳୁ ବେସର ପାଇଁ ଏବେ ନାଡ଼ି ଓ ଆଳୁକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଶାଗ ହେଇଗଲାଣି। ଏପଟେ ଛୁଇଁ ଆଳୁ ବି ଭାଜି ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ନେଇଛୁ। ଫୁଲକୋବି, ସରି, ଫୁଲକୋବି ନୁହଁ, ବେସର ମସଲା। ଏବେ ତାକୁ ଭଲ ଭାବେ ମିକ୍ସ କରି ନେଇଛୁ। ଏବେ ଟମାଟୋ ଆଡ଼୍ କରିନେଲୁ। ଏବେ ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଏବେ ଶୁଖୁଆକୁ ପୋଡ଼ି ନେଉଛୁ। ଶୁଖୁଆ ପୋଡ଼ା ବାସ୍ନାରେ ପଖାଳ ଖାଇବାର ଆଗ୍ରହଟା ଆହୁରି ବେଶୀ ବଢ଼ିଯାଉଛି। ଏପଟେ ଛୁଇଁ ଆଳୁ ବେସର ପ୍ରସ୍ତୁତ ହେଇଗଲାଣି, ତାକୁ ଏବେ କାଢ଼ି ନେଲୁ। ଦେଖନ୍ତୁ, ଶୁଖୁଆକୁ ଭଲ ଭାବେ ପୋଡ଼ି ନେଲୁ। ଏବେ ମାଛ ଭାଜିବା ପାଇଁ ଲୁହା କଡ଼େଇରେ ତେଲ ଆଡ଼୍ କରିନେଇଛୁ। ଏବେ ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ବାଇଗଣକୁ ବି ପୋଡ଼ି ନେଲୁ। ଏଠି ମାଛରେ ଲୁଣ ହଳଦୀ ଗୋଳେଇ ନେଇଛୁ। ଦେଖନ୍ତୁ, ବାଇଗଣ ପୋଡ଼ି ହେଇଗଲାଣି। ଏବେ ମାଛକୁ ତେଲରେ ଫ୍ରାଏ କରିନେବୁ।
ମାଛ ଭଜାକୁ ପଖାଳ ଭାରି ଜମିବ। ପଖାଳ ସହ ମାଛ ଭଜା ଖାଇଲେ ଆହୁରି ବେଶୀ ମଜା ଲାଗିବ। ଦେଖନ୍ତୁ, ମାଛ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ କାଢ଼ି ନେଲୁ ଗୋଟେ ପାତ୍ରକୁ। ଦେଖନ୍ତୁ, ଏଠି ଛେଚିବା ପାଇଁ ପିଆଜ, ଲଙ୍କା ସବୁ ନେଇଯାଇଛୁ। ଦେଖନ୍ତୁ, ଛୁଆ ଏଠି ବସିକି ତା ଖେଳୁଛି। ଦେଖନ୍ତୁ, ଏଠି ବଡ଼ିକୁ ବି ଏଡ଼୍ କରିନେଲୁ। ଭାଉଜ ହାଇ କହୁଛନ୍ତି। ଏବେ ଶୁଖୁଆରୁ ସେ ତାର ସବୁ ଖରାପ ଜିନିଷ ଗୁଡ଼ା ବାହାର କରିଦେଉଛନ୍ତି, ମାନେ ଗୁଡ଼ି ଫୁଡ଼ି। ଏଠି ବଡ଼ି ଚୁରା ପ୍ରସ୍ତୁତ ହେଇଗଲାଣି। ଏବେ ମାଛ ଛେଚିବା ପାଇଁ ପ୍ରସ୍ତୁତ ଚାଲିଛି। ଏଠି ଶୁଖୁଆ, ବିଲାତି ବାଇଗଣକୁ ବି କାଢ଼ି ନେଇଛୁ। ଏଠି ଆଳୁ ଚଟଣି କରୁଛୁ। ଦେଖନ୍ତୁ, ଏଠି ଆଳୁର ପାଗ ହେଇଗଲାଣି। ଏଠି ମାଛ ଛେଚା ପାଇଁ ମାଛକୁ ଛେଚି ନେଉଛୁ। ପଖାଳ ଦିବସର ମେନ୍ ଜିନିଷ ପଖାଳ ଦହି। ଅଳ୍ପ କିଛି ପାଣି ଦେଇ ଦହି ଓ ପଖାଳକୁ ଭଲ ଭାବେ ମିକ୍ସ କରିନେଲୁ। ଏବେ ପଖାଳରେ ଛୁଙ୍କ ମାରିବା ପାଇଁ ଏଠି ଫୁଟଣ, ଲଙ୍କା ଓ ଭୃସୁଙ୍ଗା ପତ୍ର ଏଡ଼୍ କରିନେଲୁ। ଦେଖନ୍ତୁ, ଏଠି ଶୁଖୁଆ, ବାଇଗଣ, ବିଲାତିକୁ ଭଲ ଭାବେ ଦଳି ଚକଟି ନେବୁ। ଏଠି ଦେଖନ୍ତୁ, ପିତା ଶାଗ ଚଟଣି ପାଇଁ ପିତା ଶାଗକୁ ଧୋଇ ନେଇଛୁ। ଆପଣମାନେ ତ ପିତା ଶାଗ ପତୁଆ ଖାଇଥିବେ, ପିତା ଶାଗ ଚଟଣି କେବେ ଖାଇନଥିବେ। ଏଇଭଳି ଥରେ ବନେଇକି ଖାଆନ୍ତୁ। ପିତା ଶାଗ ସହିତ ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ, ତେନ୍ତୁଳି, ବଡ଼ି ଏସବୁକୁ ମିକ୍ସ କରି ଭଲ ଭାବେ ଗୋଟେ ଚଟଣି ପ୍ରସ୍ତୁତ କରିନେବୁ। ଶିଳରେ ବାଟିଲେ ଭଲ ହେବ, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଶିଳରେ ବାଟିଲେ ଆକ୍ଚୁଆଲି ଖାଇବା ପାଇଁ ଆଉ ଟିକେ ଭଲ ଲାଗେ, ତାର ସ୍ୱାଦ ଆଉ ଟିକେ ବେଶୀ ବଢ଼ିଯାଏ। ଏଠି ଦେଖନ୍ତୁ, ତେନ୍ତୁଳି ପକେଇ ଏବେ ଭଲ ଭାବେ ଆଉ ଥରେ ମିକ୍ସ କରିନେବୁ। ଏଠି ଲୁଣ ଆଉ ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗୋଳେଇ ନେବୁ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମ ପିତା ଶାଗ ଚଟଣି। ପଖାଳ ଦିବସର ମେନ୍ ମେନ୍ ସବୁ ଜିନିଷ ଦେଖନ୍ତୁ। ଏଠି ପଖାଳ ଦିବସ ପାଇଁ ଯାହା ସବୁ ବନେଇଛୁ, ପ୍ରାୟତଃ ସବୁ ଜିନିଷ ଏଠି ପ୍ରସ୍ତୁତ ହେଇଗଲାଣି। ଏଠି ବାବା ଖାଇବା ପାଇଁ ବସିଲେଣି।
ପଖାଳ ଦିବସର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରଡ଼ି ସାଇ।